2022ର ଏ ଫଳାଫଳ କର୍ମୀଙ୍କୁ, ନେତାଙ୍କୁ ଟିକେ ହତୋତ୍ସାହିତ କରିବ କି? 2024ର ବଡ଼ ଲଢ଼େଇ ପୂର୍ବରୁ କର୍ମୀଙ୍କ ଭିତରେ ମନୋବଳ ବୃଦ୍ଧି କରିବା ପାଇଁ ଆପଣଙ୍କୁ ଆଉ ଟିକେ ଅଧିକ ଚେଷ୍ଟା କରିବା ପାଇଁ ପଡ଼ିବ କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯାହା ବି କିଛି ହେଇଗଲା, ଆମକୁ ଏଇସବୁ ନେଗେଟିଭ ସିଚୁଏସନ୍ ଭିତରେ ବି ଆମକୁ ବଞ୍ଚି ରହିବାର ରଣକୌଶଳ ନିହାତି ଭାବରେ ଶିଖିବାକୁ ପଡ଼ିବ ଏବଂ ଯେଉଁ ପୌର ନିର୍ବାଚନ ଅଛି, ସେଥିରେ କେମିତି ଆମେ ଉନ୍ନତ ପ୍ରଦର୍ଶନ କରିପାରିବୁ, ୟା ଉପରେ ବି ଫୋକସ୍ କରିବାକୁ ପଡ଼ିବ। ଯେହେତୁ ଆମେ ଜନତାଙ୍କର ଇସ୍ୟୁକୁ ଇସ୍ୟୁ ବନଉଛୁ ଏବଂ ତାଙ୍କର ମଙ୍ଗଳ ପାଇଁ ଦିନ ରାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ କାମ କରିଚାଲିଛୁ, ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ ତୃଣମୂଳ ସ୍ତରରେ ପହଞ୍ଚି ପାରିନାହୁଁ ଏବଂ ସାଧାରଣ ଜନତାଙ୍କର ହୁଏତ ଆସ୍ଥାଭାଜନ ହେଇପାରିନାହୁଁ। ତେଣୁ ଆମର ତରଫରୁ ନିଶ୍ଚିତ ଭାବରେ ଏ ପ୍ରୟାସ ରହିବ ଯେ ଆଗାମୀ ମ୍ୟୁନିସିପାଲିଟି ବା ପୌର ନିର୍ବାଚନ ସମୟରେ ଆମେ କେମିତି ଉନ୍ନତ ପ୍ରଦର୍ଶନ କରିପାରିବୁ, ଯାହାଫଳରେ କି ଆମେ 24 ନିର୍ବାଚନରେ ଯେମିତି କଡ଼ା ଟକ୍କର ଦଉଥିବୁ ଏବଂ ଅଧିକ ମାତ୍ରାରେ ଆସନରେ ବିଜୟୀ ହଉ।
ଶତରୂପା ମ୍ୟାଡ଼ାମ, ଏମିତି ଏକ ରେଜଲ୍ଟ, ପ୍ରଥମ ଦିନର 315ରୁ ମାତ୍ର 14 15, ଏମିତି ଏକ ରେଜଲ୍ଟ ଆପଣ ଆଶା କରିଥିଲେ? ହୁଏତ ପ୍ରଥମ ଦ୍ୱିତୀୟ ଭିତରେ ପ୍ରତିଯୋଗିତା ହେବ, କଡ଼ା ଟକ୍କର ହେବ, ହୁଏତ ବିଜେଡି କିଛି ଆଗକୁ ଯାଇପାରେ, ହୁଏତ ବିଜେଡି 200 ଆପଣ 100 150 ଆସନ ପାଇଥାଇ ପାରନ୍ତି, ଦ୍ୱିତୀୟ ସ୍ଥାନକୁ ଆସିଥାଇ ପାରନ୍ତି, ଏମିତି ଏକ ଆକଳନ କରାଯାଉଥିଲା ଅନ୍ତତଃ ବିଭିନ୍ନ ସୂତ୍ରରୁ। କିନ୍ତୁ 281 ଆଉ 15, ଫାଷ୍ଟ ଆଉ ସେକେଣ୍ଡ ଭିତରେ ଏତେ ବଡ଼ ତାରତମ୍ୟ, ଏତେ ବଡ଼ ଗ୍ୟାପ୍ ଆସିବ, ଏମିତି ଆକଳନ କରିଥିଲେ ଆପଣମାନେ?
ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣଙ୍କୁ କପି ଦେଖେଇବାକୁ ଚାହୁଁଛି, ଯେଉଁଟାକି ଆମର ହସ୍ତଗତ ହେଇଥିଲା। ଆମେ ଗତକାଲି ବି ଦେଖେଇଥିଲୁ। ଏଇଟା ସରକାରୀ ଦଳର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଏଇଟା ଦିଆହେଇଥିଲା ଟାର୍ଗେଟ ଲିଷ୍ଟ। ଏଇଟାକୁ କିଏ ବନେଇଲା? ଏଥିରେ ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି
ଏଥିରେ କିଛି ଦସ୍ତଖତ ଅଛି କିଛି ସରକାରୀ ତରଫରୁ ଜାରି ବୋଲି କିଛି ଲେଖା ଅଛି ଏଥିରେ?
କୋଉ ଜିଲ୍ଲାର, ଆଜ୍ଞା, ଆମେ ସେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କଠୁ ବି ଆଣିଛୁ, କୋଉ ଜିଲ୍ଲାର କେତେ ଟାର୍ଗେଟ ସେମାନଙ୍କର ରହୁଛି।
ଏମିତି କାଗଜ ତ ଅନେକ ଦେଖାଯାଇପାରିବ।
ନାଇଁ, ସେମିତି ତ ନୁହଁ।
ନାଇଁ, କିଛି ଏମିତି ସରକାରୀ କର୍ମଚାରୀ ମାନଙ୍କୁ ଦିଆଯାଇଛି ଏମିତି କାଗଜ, କିଛି ଅଥେଣ୍ଟିଫିକେସନ ଅଛି କି?
ଟାର୍ଗେଟ ଦିଆଯାଇଛି।
ଯେତେ ଗୋଟିଏ ଟେଲିଭିଜନ ବିତର୍କରେ ଭାଗ ନେଇ ଆପଣ ଗୋଟେ ପେପର ଦେଖାଉଛନ୍ତି, ତାର ଅଥେଣ୍ଟିକେସନଟା ହଉଛି ସବୁଠୁ ବଡ଼ କଥା।
ହଁ, ଆମେ ନିଶ୍ଚିତ। ନିଶ୍ଚିତ।
କିଛି ସିଗ୍ନେଚର ଅଛି କାହାର ଏଥିରେ?
ଆମେ ନାଇଁ, ଶୁଣନ୍ତୁ, କୌଣସି ଅନୈତିକ ବା ଭୁଲ କାମ କଲା ବେଳକୁ କେବେ ଅଥେଣ୍ଟିକ ଦସ୍ତଖତ ମିଳେ ନାହିଁ।
ଶାସକ ଦଳର କିଛି ଷ୍ଟାମ୍ପ ଅଛି ଏଥିରେ?
କିନ୍ତୁ ଏଇଟା ତାଙ୍କର ଟାର୍ଗେଟ ଯେତେବେଳେ ଆମ ହାତକୁ ଆସିଲା।
ସଞ୍ଜୟ ବାବୁ, ଏ କାଗଜ ଆପଣଙ୍କୁ କେତେ ମୂଲ୍ୟବାନ ବା ମୂଲ୍ୟହୀନ ଲାଗୁଛି?
ଦେଖନ୍ତୁ, ଯେତେବେଳେ ଜଣେ ଛାତ୍ର ବର୍ଷ ସାରା ପରିଶ୍ରମ ନ କରିକିରି, ପାଠ ନ ପଢ଼ିକିରି ଲାଷ୍ଟ ପରୀକ୍ଷା ଦିନ ଟିପାଟିପି କରିକିରି ପାସ୍ କରିବା ପାଇଁ ଚାହେଁ, ସେତେବେଳେ ନିଶ୍ଚିତ ଭାବରେ ଏଇ ପ୍ରକାର ବାହାନା ମାନେ ଆସିବ ସାମ୍ନାକୁ।
ନାଇଁ,
ଯେତେବେଳେ ଆପଣ ବିଜୟୀ ହେଉଛନ୍ତି, ଯେତେବେଳେ 8ଟି ଆସନରେ ସାଂସଦମାନେ ବିଜୟୀ ହେଇକିରି ଦିଲ୍ଲୀକୁ ଯାଉଛନ୍ତି, ସେତେବେଳେ ଆପଣ ଆପତ୍ତି ଅଭିଯୋଗ ଉଠାଉନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଶୋଚନୀୟ ପରାଜୟ, ଯେ 500ରୁ ଅଧିକ ସିଟ୍ ବିଜୟୀ ହେବୁ ବୋଲିକିରି ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ଦାବି କରୁଥିଲେ, ସେଇ ସମୟରେ ସେତିକିବେଳେ ଯେଉଁ ଇଲେକ୍ସନ ସରିଲା ପରେ ସେମାନେ ତର୍ଜମା କରିଥିବେ ତାଙ୍କର ଗ୍ରାଉଣ୍ଡ ଜିରୋରେ, ତାଙ୍କର କାଡର ବେସ୍ ପାର୍ଟି, ସେମାନେ ତଳୁ ତାଙ୍କର ଫିଡବ୍ୟାକ୍ ଆସିଥିବ ଯେ 500ରୁ ଅଧିକ ସିଟ୍ରେ ସେମାନେ ବିଜୟୀ ହେବେ ଏବଂ ତାଙ୍କ ନେତାମାନେ ସେଇଭଳିଆ ଗୋଟେ ରିପୋର୍ଟ ଦେଲେ ଗଣମାଧ୍ୟମ ସାମ୍ନାରେ, ଯେଉଁ ପ୍ରେସ୍ କନଫରେନ୍ସ କରିକି କହିଲେ ଯେ ଆମେ 500ରୁ ଅଧିକ ସିଟ୍ରେ ବିଜୟୀ ହେବୁ।
ଆକଳନ କରୁଛନ୍ତି। ଆସୁଛି ଆପଣ ଶତରୂପା ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନର କିଛି ଉତ୍ତର ଦେବା ପାଇଁ ଚାହୁଁଛନ୍ତି। ଏକ ଦୁଇ ନମ୍ବର, ମୁଁ ମୋ ପ୍ରଶ୍ନର ବି ଉତ୍ତର ତା ସହିତ ଯୋଡ଼ିବା ପାଇଁ ଚାହିଁବି। ଯୋଉ 500 ପ୍ଲସ୍ ଆକଳନ ଥିଲା, 15କୁ ଦେଖିଲା ପରେ ପ୍ରଥମ ଦିନର ଆପଣ କେତେ ଆକଳନ କରୁଛନ୍ତି? 100 ପ୍ଲସ୍ ନା 100 ବିଲୋ?
ଶୁଣନ୍ତୁ, ମୁଁ ଆଗ ପ୍ରଥମେ ଗୋଟେ କଥା କହିନେବାକୁ ଯାଉଛି। 2017ରେ ଯେତେବେଳେ ଇଲେକ୍ସନ ହେଇଥିଲା, ତ ସରକାରୀ ଦଳ 473ଟା ଆସନରେ ସୀମିତ ଥିଲେ ଏବଂ ଆମେ 297ଟି ଆସନ ହାତେଇଥିଲୁ। ତେଣୁ ଆମେ ଆନାଉନ୍ସମେଣ୍ଟ କରିଥିଲୁ ଯେ ଆମେ ନିଶ୍ଚିତ ଭାବରେ ଭଲ କରିବାକୁ ଚେଷ୍ଟା କରିବୁ ଏବଂ ଏକ ନମ୍ବର ହେବାକୁ ଚେଷ୍ଟା କରିବୁ। କିନ୍ତୁ ନିଜ ତରଫରୁ ଡିକ୍ଲାରେସନ ଦେଇଥିଲେ ଯେ 800 ପ୍ଲସ୍ କରିବୁ। ଏକଥା କିଏ କହିଥିଲେ? ଏକଥା ସରକାରୀ ଦଳ କହିଥିଲେ। ଆପଣ ଚିନ୍ତା କରନ୍ତୁ, 473ଟା କେମିତି 800 ପ୍ଲସ୍ ହେଇଯିବ? କ'ଣ ବ୍ଲାକ୍ ମ୍ୟାଜିକ୍? ଏଇଟା ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ କଥା ନୁହଁ। ତେଣୁ ଆମେ ଯେତିକି ଜାଣିଛୁ, ଏଇ ଯେଉଁ ଲିଷ୍ଟଟା ବି ଏଇଟା ଯେହେତୁ ଆପଣ ମୋତେ ପଚାରିଲେ, ଅଥେଣ୍ଟିସିଟି ଭିତରେ କ୍ୱେଶ୍ଚିନ୍ କଲେ, ଆମର କୌଣସି ତାଙ୍କୁ ତାହେଲେ ପ୍ରେସର କରାଯାଉଛି ଯେ ବାଇ ହୁକ୍ ଅର୍ କ୍ରୁକ୍ ଆମକୁ ଏତିକି ଆସନ ବିଜୟୀ ହେବାର ଅଛି। ତେଣୁ ସେମାନେ କାମ କରୁଛନ୍ତି। ଏଠି ସରକାରୀ କଳବଳକୁ ସେମାନେ ମୋଡ଼ି ମକଚି ତାଙ୍କର ଅସ୍ତିତ୍ୱକୁ ଯେତେବେଳେ ଲୋପ କରିସାରିଛନ୍ତି, ଯେତେବେଳେ ଗଣତନ୍ତ୍ରର ଶ୍ୱାସରୁଦ୍ଧ କରିସାରିଛନ୍ତି, ସେତେବେଳେ ଏଇ ଯୋଉ ଲିମିଟ ଆପଣ ଯୋଉ ନମ୍ବରଟା ଦେଖୁଛନ୍ତି ନା।
ମ୍ୟାଡ଼ାମ, ସଫଳତାର ଅନେକ ବାପା, ବିଫଳତା ବାପା ଛେଉଣ୍ଡ। କାହିଁକି ଆପଣମାନେ ସ୍ୱୀକାର କରୁନାହାନ୍ତି ଯେ ବିଫଳତା ମିଳିଛି ଆପଣଙ୍କ ମାନେ ସେତିକି ଉଦ୍ୟମ କରିନାହାନ୍ତି?
ଆପଣ ଆପଣ ମତେ କୁହନ୍ତୁ, ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ପ୍ରଥମ ଥରକ ଗଣମାଧ୍ୟମରେ ଆମେ ଦେଖିଲୁ ବୁଥ ରିଗିଂର ଭିଡିଓ ଲାଇଭ ଦେଖିଲୁ?
ଆମେ ଦେଖିଲୁ ଏଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରା ହେବା ଦେଖିଲୁ, ଏତେ ପ୍ରକାର ଯୋଉ ବିଭ୍ରାଟ ଦେଖିଲୁ, ଆପଣ କାହିଁକି ଆକ୍ସେପ୍ଟ କରୁନାହାନ୍ତି ଯେ ଏଇଥିରେ କୌଣସି ନା କୌଣସି ବାଟରେ ଗଳା ବାଟକୁ ଗଳା ବାଟ ଶୁଣନ୍ତୁ,
କୋଉ ନିର୍ବାଚନରେ ଆଦୌ ହିଂସା ହେଇନି କହିଲେ? କୋଉ ନିର୍ବାଚନରେ ଆଦୌ ହିଂସା ହେଇନି ନିର୍ବାଚନ ହେଇଛି? ଏଥର ହିଂସା ହେଇଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ଆଦୌ ସ୍ଥାନ ନାହିଁ। ଆମେ ତାକୁ ଘୋର ନିନ୍ଦା କରୁଛୁ। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଇଛି, ତାକୁ ସବୁ ଗଣମାଧ୍ୟମ ମିଳିତ ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି, ବ୍ୟାପକ ଗିରଫଦାରୀ ହେଇଛି, ତ ଦୁର୍ବୃତ୍ତମାନେ ଧରା ପଡ଼ିଛନ୍ତି। ଇ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ମ୍ୟାଡମ, ସ୍ୱୀକାର କରିବାର କଥା। ଗତକାଲି ନରସିଂହ ମିଶ୍ର ମୁକ୍ତ କଣ୍ଠରେ ସ୍ୱୀକାର କରୁଥିଲେ ଦଳର ପରାଜୟ ପାଇଁ, ମତେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇ କହିବାର ସତ୍ସାହସ ଅଛି, ଛାତିରେ ହାତ ପିଟି କହିବାର ଆବଶ୍ୟକତା ଅଛି ଯେ ମୁଁ ଖରାପ କରିଛି, ଲୋକଙ୍କ ପାଖକୁ ଯାଇନି, ମତେ ଭୋଟ ମିଳିନି ଏବଂ ମୋ ତ୍ରୁଟି ବିଚ୍ୟୁତିକୁ ମୁଁ ବର୍ତ୍ତମାନ ସମୟରେ ପୁନରାବୃତ୍ତି କେମିତି ନ କରିବି, ମୋ କୋଉଠି ଭୁଲ ରହିଲା ତାର ତର୍ଜମା କରିବି, ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେବି ସେଥିପାଇଁ ଉଦ୍ୟମ କରିବି। ଏଇ ସତକୁ ଅନ୍ତତଃ ଆପଣମାନେ କାହିଁକି ଗ୍ରହଣ କରୁନାହାନ୍ତି? ମନୋରଞ୍ଜନ ବାବୁ, ଏଇ ସତ ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଗୋଟିଏ କଥା ସ୍ପଷ୍ଟ କହିବା କଥା, ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ସେତେବେଳେ ବ୍ରେକ୍କୁ ଚାଲିଗଲେ ଆମେ। ଏ ନିର୍ବାଚନର ସମ୍ପୂର୍ଣ୍ଣ ଜିନିଷକୁ ଆମେ ଗୋଟିଏ ଦୃଷ୍ଟିରେ ଦେଖିବା। ମ୍ୟାଡ଼ାମ ହିଂସା କଥା କହୁଥିଲେ, ଆମେ ବି ଦେଖିଛେ। ଏଥିରେ ଗୋଟିଏ କଥା ହେଇଛି, ଏ ନିର୍ବାଚନ ପର୍ବରେ ଯେଉଁ ବିଚ୍ଛିନ୍ନାଞ୍ଚଳ, ଯେଉଁଠି ମାଓବାଦୀଙ୍କର ଦମନ ଥିଲା, ପୁରା ଭାବରେ ଲୋକ ଭୋଟ ଦାନରୁ ବିରତ ରହୁଥିଲେ, ଭୋଟ ହେଇପାରୁନଥିଲା, ସେଠି ସେମାନେ ଆସି ଭୋଟ ଦାନରେ ସାମିଲ ହେଲେ ଏବଂ ଏ ଭୋଟ ପ୍ରକ୍ରିୟାରେ ସାମିଲ ହେଲେ। ଏହା ହେଉଛି ଏ ଗଣତନ୍ତ୍ର ପର୍ବର ଗୋଟିଏ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଆଜି କୋଟିଆ କଥା କୁହାଯିବ, ଆନ୍ଧ୍ରର ଯେଉଁ ଦାଦାଗିରି ଥିଲା ଏବଂ ଆନ୍ଧ୍ରର ଯେଉଁ ନିର୍ବାଚନ କରି ସେଠି ଯେଉଁ ଲୋକଙ୍କ ପାଖରେ ତାଙ୍କର ପ୍ରଭାବ ବିସ୍ତାର କରୁଥିଲେ, ଆଜି ଯିଏ ବି ସେଠି ଜିତନ୍ତୁ, ସ୍ୱାଧୀନ ପ୍ରାର୍ଥୀ ବିଜୟୀ ବି ହୁଅନ୍ତୁ, ମିଳିତ ବିରୋଧୀ ପ୍ରାର୍ଥୀଙ୍କୁ ହରେଇକିରି, ସେଠି ଗୋଟିଏ କଥା ନିଶ୍ଚିତ ହେଇଛି, ସେଠି ମଧ୍ୟ ଯେଉଁ ନିର୍ବାଚନର ପାଦ ପଡ଼ିଛି, ତାହା ଓଡ଼ିଶା ପାଇଁ ନିଶ୍ଚିତ ଗୋଟିଏ ଭଲ ଖବର।
ମନୋରଞ୍ଜନ ବାବୁ, ଆପଣଙ୍କୁ କିଛିଟା ଆଶ୍ୱସ୍ତ କରୁଛି କି ବିଜେପି ସମସ୍କନ୍ଦ ବା ବିଜେପି ଠାରୁ ଟିକେ ଆଗରେ, ଟିକେ ପଛରେ ଆପଣଙ୍କ ଦଳ ଯାଇଛି।
ମୁଁ ସଂଗ୍ରାମ ବାବୁ ନାଇଁ,
ହୁଏତ ପ୍ରଥମ ତ ବହୁତ ଆଗରେ, ଦ୍ୱିତୀୟ ତୃତୀୟ ପାଇଁ ଯୋଉ ପ୍ରତିଯୋଗିତା ହେଉଛି ସେ ପ୍ରତିଯୋଗିତାରେ ଆପଣମାନେ ଅଛନ୍ତି।
ମୁଁ ବର୍ତ୍ତମାନ
ଇଏ ସାମାନ୍ୟ ଆଶ୍ୱସ୍ତ କରୁଛି କି?
ମୁଁ ଜମା ସେଥିରେ ନାହିଁ। କାହିଁକି ହେଉଛି, ଆମେ ବି ନାହୁଁ, କାରଣ ହେଉଛି ଇଏ ଭେରି ଏର୍ଲି ଟ୍ରେଣ୍ଡ। ଇଏ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ରାତି ପର୍ଯ୍ୟନ୍ତ ଚାଲିଲା, ଅପ୍ ଡାଉନ୍ ହେଇକି ଏସବୁ ଜିନିଷ।
କେତେ ଆଶା, କେତେ ଆଶା ଆପଣଙ୍କର ଆଶା କେତେ?
ମୁଁ ଗତ ଥର ଠାରୁ
ଆପଣଙ୍କର ଗୋଟିଏ ଟାର୍ଗେଟ ଥିଲା, କଂଗ୍ରେସର ଟାର୍ଗେଟ ଥିଲା, 3 ଦିନ ପୂର୍ବରୁ ଆମେ ହେଡଲାଇନ କରିକି ନେଇଥିଲୁ ଯେ ଆମେ ଦ୍ୱିତୀୟ ସ୍ଥାନକୁ ଯିବୁ। ସେଇ ଆଶା ଅନ୍ତତଃ ପୂରଣ ହେବ କି?
ନାଇଁ, ଦ୍ୱିତୀୟ ସ୍ଥାନ ପାଇଁ ଦ୍ୱିତୀୟ ସ୍ଥାନ ପାଇଁ ସମସ୍ତେ କହନ୍ତି, ଏଠି କହିବା କଥା ବି ହେବ, କାରଣ ଦାବି ରହିବ।
ଯେ ଦ୍ୱିତୀୟ ଆପଣ ସଂଖ୍ୟା ଯାହା ହେଉଛି ନା କାହିଁକି? ଓକେ
କିନ୍ତୁ ମୁଁ ଜାଣିଥିଲି ଯେ କାରଣ ଇଏ ଟୋଟାଲ ଜିନିଷକୁ ଆମେ ବୁଲିକି ଦେଖୁଥିଲି ପୁରା ଯେ।
ଓକେ, ଫେରୁଛି। ଯେତେବେଳେ ଆପଣଙ୍କ ଟାର୍ଗେଟ ଫାଷ୍ଟ ନ ରହୁଛି, ଯେତେବେଳେ ପ୍ରଥମ ନ ରହୁଛି, ସେତେବେଳେ ଦ୍ୱିତୀୟ ପାଇଁ ଟାର୍ଗେଟ ରଖି ଯେତେବେଳେ ଆପଣ ନିର୍ବାଚନ ଲଢୁଛନ୍ତି, ତାହେଲେ ତୃତୀୟ ସ୍ଥାନକୁ ଖସି ଆସିବାରେ କିଛି ଅସଙ୍ଗତି ନାହିଁ ବୋଲି ମଧ୍ୟ କୁହାଯାଇପାରେ।